ଘରେ ବସି ରହୁଥିବା ମହିଳା ଏବେ ହେବେ ସ୍ୱାବଲମ୍ବୀ। ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି ସହଯୋଗୀ। ପ୍ରଥମେ କାମ ଶିଖିଲେ, ଏବେ ସେହି କାମ ବଦଳରେ ଦୁଇ ପଇସା ରୋଜଗାର କରୁଛନ୍ତି। ହସ୍ତତନ୍ତ ଶିଳ୍ପ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। କିଏ ସୂତାରେ ରଙ୍ଗ ଦେବାର ବ୍ୟସ୍ତ ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ ତ ଏହିସବୁ କାମ କରୁଛନ୍ତି ମହିଳାମାନେ। ଯେଉଁଠି ଦେଖିବେ କେବଳ ମହିଳାମାନେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ ଉଦଳା ବ୍ଲକ ଜୁଆଳିଆଠାରେ ଥିବା ହସ୍ତତନ୍ତ୍ର କେନ୍ଦ୍ରରେ। ଏହି କେନ୍ଦ୍ରରେ ଏବେ 60ରୁ ଅଧିକ ମହିଳା କାମ କରୁଛନ୍ତି। ଅଖା ଦଉଡ଼ିରୁ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ବ୍ୟାଗ୍, ମୁଣା, ମସିଣା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏହା ସହିତ ତନ୍ତୁରୁ ମଧ୍ୟ ତିଆରି କରୁଛନ୍ତି ଶାଢ଼ୀ। ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ, ସମ୍ବଲପୁରୀ, ବିଭିନ୍ନ ପାରମ୍ପରିକ ଡିଜାଇନର ଶାଢ଼ୀ, ସାଲ୍ ଆଦି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମହିଳାମାନେ। ଏହି ମହିଳାମାନେ ଆଜିର ଦିନରେ ସ୍ୱାବଲମ୍ବୀ ହୋଇ ରହିଛନ୍ତି। ଏହି ମହିଳାମାନେ ପ୍ରତ୍ୟେକ ଦିନ ଏଠାରେ ଆସି କାମ କରିଥାନ୍ତି। ସମସ୍ତେ ବିଭିନ୍ନ ପ୍ରକାର ଦାୟିତ୍ୱରେ ଥିବାବେଳେ ଏଠାରେ ବିଭିନ୍ନ କିସମର ଶାଢ଼ୀ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଜୁଆଳିଆଠାରେ ଥିବା ଏହି ହସ୍ତତନ୍ତ୍ର କେନ୍ଦ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିଛି ମୌନଧ୍ୱନି ଫାଉଣ୍ଡେସନ ସଂସ୍ଥା। ଏହି ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି।
ମୋ ବାପା ମାଆଙ୍କର ପୁଅ ନାହାନ୍ତି, ମୁଁ ହିଁ ଏକା। ତ ମୋତେ ପୁଅ ହିସାବରେ ବି ଦାୟିତ୍ୱ ନେବା ପାଇଁ ପଡ଼ୁଛି ଏବେ। ବହୁତ ଖୁସି ଲାଗୁଛି। ମୋ ପଇସାରେ ଯେତେବେଳେ ଘର ଲୋକ ନେଇକି ମାନେ କିଛି କାମରେ ଲଗାନ୍ତି, ସେତେବେଳେ ମୋତେ ବହୁତ ଆନନ୍ଦ ମିଳେ। ଘରେ ତ ସମସ୍ତେ ତାଙ୍କ ଇଚ୍ଛାରେ ହିଁ କହିବେ କି ଏଇଟା କର କି ସେଇଟା କର, କିନ୍ତୁ ନିଜର ବି ଗୋଟେ ମାନେ ପସନ୍ଦ ଥାଏ ନା ଯେ, ସେଇଥିପାଇଁ ମୁଁ ଏଇ କାମରେ, ମୁଁ ଆଗରୁ ସିଲେଇ ଶିଖିଥିଲି, ସେଇଥିପାଇଁ ଏଇ କାମଟା ହିଁ ମୋତେ ଭଲ ଲାଗିଲା, ସିଲେଇ ହିଁ କଲି।
ଯାହାଫଳରେ ମହିଳାମାନେ ଘରେ ଆସି ଏଠାରେ କାମ କରି ବେଶ୍ ଖୁସି ଅନୁଭବ କରିଛନ୍ତି। ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣ କରିପାରୁଥିବା କହୁଛନ୍ତି। ଏହି ମହିଳା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ସାଲ୍, ବ୍ୟାଗ୍, ବିଭିନ୍ନ ଆସବାବପତ୍ର ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ବହୁଳ ପରିମାଣରେ ବିକ୍ରୟ ମଧ୍ୟ ହେଉଛି, ଯାହାଫଳରେ କାରିଗରମାନେ ଅଧିକ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଗରୁ ତ ସାର୍ ଆମେ ଘରେ ରହୁଥିଲୁ, ରୋଷେଇବାସ କରିକି ନିଜ ପିଲା ଛୁଆକୁ ସମ୍ଭାଳୁଥିଲୁ। ଆଉ କିଛି କାମ ଧନ୍ଦା କରତେ ଆମେ ଯାଉନାହିଁ ବାହାରକୁ। ଏଇ ଇନ୍ଦୁ ମ୍ୟାଡ଼ାମ୍ ଯେବେଠୁ ଏଇ ମୌନଧ୍ୱନି ଖୋଲିଲେ, ଆମକୁ କାମ ଯୋଗେଇଲେ। କାମ ଯୋଗେଇବାରୁ ଆମେ 3 ବର୍ଷ ହେଲାନି କାମ କଲେନି। ସିନିୟର ଜି ବ୍ୟାଗ୍ ହେଉଛି, ଶାଢ଼ୀ ହେଉଛି, କୁମ୍ଭ ଶାଢ଼ୀ, ଆଉ ଏଇ ହେଲା ଷ୍ଟଲ୍ ହେଉଛି, ସାର୍ଟ ପିସ୍ ହେଉଛି, ବ୍ଲାଉଜ୍ ପିସ୍ ହେଉଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। 7000, 8000 ଠିକ୍ ବହୁତ ଖୁସି। ଆମ ରୋଜଗାରରେ ଆମେ ନିଜେ ଚଳିପାରୁଛୁ ନା, ବହୁତ ଖୁସି। ଆଉ ଆମେ ଆଗରୁ କ'ଣ କରୁଥିଲୁ ଯେ ଆମ ସ୍ୱାମୀମାନଙ୍କୁ ଜଗିକି ଚଳୁଥିଲୁ ଯେ ସେମାନେ ପଇସାଟା ଦେନେ ଆଜି କିଛି ଗୋଟେ କିଣିବା କି ନହେଲେ କିଛି ଗୋଟେ ଖର୍ଚ୍ଚ କରିବା, ଆମେ ତାଙ୍କ ଉପରେ ନିର୍ଭର କରୁଥିଲୁ। ଏବେ ଆଉ ତାଙ୍କ ଉପରେ ନିର୍ଭର ନାହିଁ। ଏବେ ଆମେ ନିଜେ ରୋଜଗାର କରିପାରୁଛୁ, ଆମ ପିଲାମାନଙ୍କୁ ବି ଆମେ କିଛି ପଇସା ଦେଇକି ଟ୍ୟୁସନ୍ ମିଶନ ପଢ଼େଇ ପାରୁଛୁ ପାଠ।
ଏହି ଗ୍ରାମରେ ମହିଳାମାନେ କିଛି କରି ଦେଖାଇବାର ଉତ୍ସାହ ରଖିବା ସହିତ ପ୍ରଥମ ଦିନରେ 10 ଜଣ ମହିଳାଙ୍କୁ କାର୍ଯ୍ୟ ଶିଖାଉଥିବା ବେଳେ ଏବେ 100ରୁ ଅଧିକ ମହିଳା ଏଠାରେ କାର୍ଯ୍ୟ କରିବା ସହିତ ରୋଜଗାରକ୍ଷମ ହୋଇଥିବା କହୁଛନ୍ତି ମୌନଧ୍ୱନି ଫାଉଣ୍ଡେସନର କର୍ତ୍ତୃପକ୍ଷ।
ଆଗରୁ ସେମିତି କିଛି କରୁନଥିଲି, ପଢ଼ାପଢ଼ି ସାରିକି ଘରେ ବସିଥିଲି। ନିଜେ ଇନକମ୍ କରିକି ପରିବାରକୁ ଚଳାଉଛି, ବହୁତ ଖୁସି ଲାଗୁଛି। ହଁ, ସମସ୍ତେ ସପୋର୍ଟ କରନ୍ତି। ଆଗରୁ ସପୋର୍ଟ କରୁନଥିଲେ, ଛାଡ଼ୁନଥିଲେ, କିନ୍ତୁ ଯେବେ ଏବେ ଆସିଲି, କାମ କଲି, ଇନକମ୍ କଲି, ନିଜେ ଘର ଲୋକଙ୍କୁ ସାହାଯ୍ୟ କଲି, ତ ମୋତେ ଏବେ ବହୁତ ସପୋର୍ଟ କରୁଛନ୍ତି।
ଏଇଠି ତ ଖାଲି ବ୍ୟାଗ୍ ସିଲେଇ ହେଉଛି। ଆଗରୁ କାମ କରୁଥିଲି ଘରେ, ସିଲେଇ କାମ, ବ୍ଲାଉଜ, ଡ୍ରେସ୍ ଇତ୍ୟାଦି କରୁଥିଲି ଏଗୁଡ଼ା।
କାମ କରିକି ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ହଁ, ନିଜ ପାଇଁ ବି ପରିବାର ପାଇଁ ବି। ଏଇନା ବର୍ତ୍ତମାନ ଆଉ କାହାରି ଉପରେ ନିର୍ଭର କରତେ ହେଉନି। ଆଗରୁ ଖାଲି ଘର ଲୋକକୁ ମାଗୁଥିଲେ, ନହେଲେ ଏମିତି ମାଗୁଥିଲେ, ଥିଲେ ଦେଉଥିଲେ, ନଥିଲେ ନାହିଁ। ଏଇନା ଯାହା ଚାହୁଁଛେ ତାହା କରିପାରୁଛେ, ଖୁସି ହେଉଛନ୍ତି। ଏଇନା ଯାହା 2 ପଇସା 4 ପଇସା ସଞ୍ଚୟ କରିପାରୁଛେ ନା, ନିଜ ଖର୍ଚ୍ଚ ବି ମେଣ୍ଟେନ୍ କରିପାରୁଛେ, ଘର ଖର୍ଚ୍ଚ ବି।
ତେବେ ଏହି ହସ୍ତତନ୍ତ କାମ କରି ପରିବାର ଚଳାଇବା ସହିତ ଦୁଇ ପଇସା ରୋଜଗାର କରିବା ସହଯୋଗ କରୁଥିବା ଫାଉଣ୍ଡେସନ ଏଭଳି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତେବେ ଏହି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାମଗ୍ରୀର ବଜାରର ଚାହିଦା ବଢ଼ିଲେ ମହିଳାମାନେ ଅଧିକ ପାରିଶ୍ରମିକ ପାଇ ନିଜର ପରିବାର ସୁରୁଖୁରୁରେ ଚଳାଇ ପାରନ୍ତେ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।